ହ୍ୟାଲୋ, ନମସ୍କାର, welcome back to my blog, welcome back to my channel. ତ ଆଜିର ବ୍ଲଗ୍ଟା ଆରମ୍ଭ କରୁଛୁ ସକାଳୁ ପୁରା। କାମ ତ ସବୁ ସରିଲାଣି। ଆଉ କ'ଣ ଦେଖାଉଛି ଆଗକୁ କ'ଣ ହେଉଛି ଦିନ ସାରା। ଆଜିର ତ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ଆମର ପୂଜାପୂଜି ବି ସକାଳୁ ସବୁ ହେଇସାରିଲାଣି, କିନ୍ତୁ ପୂଜାପୂଜି ଉପରେ କିଛି ଭିଡ଼ିଓ ଫିଡ଼ିଓ ଯାଇ କରିପାରିଲିନି। ଆଉ କ'ଣ ଆଜି ସଂକ୍ରାନ୍ତିରେ କେମିତି କ'ଣ ଯାଉଛି ଦିନଟା, ଆପଣମାନଙ୍କ ସହ ଆଜିର ରୁଟିନ୍ ସେୟାର କରୁଛି। ଆଉ ତୁ ଚିହ୍ନିଛୁ କିଏ? ଉଠୁ ଉଠୁ ଆଗ ସେ ହାଇ କରିଦେଲା। ହାଇ କରିକି ତାପରେ ପୁଣି ମୁହଁ ମାଟିକି ଶୋୟା ରହିଲା।
ଗୋଟେ ହ୍ୟାଣ୍ଡ ଚେକ୍ କରିଦେଲୁ, ଗୋଟେ ହ୍ୟାଣ୍ଡ ଚେକ୍ କର। ବାଁ ହାତରେ ନୁହଁ, ଡାହାଣ ହାତରେ, ଡାହାଣ ହାତରେ। କେମିତିଆ କରନ୍ତି, କେମିତିଆ କରନ୍ତି ଆଙ୍ଗୁଠି?
ଶିଖେଇ ଦେ। ନାନା ଶିଖିନାହାନ୍ତି।
ଶିଖିଛନ୍ତି। ସେ ମନକୁ ଗଲା ମ୍ୟାଉ ନୁହଁ।
ତାକୁ ସମସ୍ତେ ମୁଁ ଭିଡ଼ିଓରେ ଖୁସୁଡୁ କହି କହିକି ସମସ୍ତେ ଖୁସୁଡୁ କହି ଦଉଛନ୍ତି।
ଆଧାର କାର୍ଡ଼ PDF ଅଛି, ଡାଉନଲୋଡ଼ କରିଦବା।
ଶୁଣେ ଖୁସୁଡୁ, ଖୁସୁଡୁ, ତାକୁ ଚିହ୍ନିଥିଲୁ ତାଙ୍କୁ ନାନାକୁ? ହଉ। ତ ସେତେବେଳେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ଆସିଥିଲେ ଚନ୍ଦୁଙ୍କ ସାଙ୍ଗରେ ଜଣେ ତାଙ୍କ ସାଙ୍ଗ, ମାନେ ଯେଉଁ କହୁଥିଲେ ଚନ୍ଦୁ ତ ପଢ଼ୁଛନ୍ତି ସେଞ୍ଚୁରିଆନ୍ କଲେଜରେ, ତାଙ୍କ ସାଙ୍ଗ ସିଏ। ସିଏ ଆସିଥିଲେ, ମନ୍ଦିର ଆସିଥିଲେ ବୁଲିବା ପାଇଁ, ତ ଘରକୁ ଆସିଥିଲେ। ଖୁସୁଡ଼ୁକୁ ସେମାନେ ସବୁ ବ୍ଲଗ୍ ଦେଖୁଛନ୍ତି ନା, ମୋତେ ଶୁଣିକି ବଢ଼ିଆ ଲାଗିଲା ସମସ୍ତେ। ଆଉ ଚନ୍ଦୁ ଖୁସୁଡ଼ୁକୁ ମ୍ୟାଉଁ ଡାକନ୍ତି ବୋଲି ତାଙ୍କ କଲେଜରେ ସବୁ ମ୍ୟାଉଁ ମ୍ୟାଉଁ ଡାକୁଛନ୍ତି ବୋଲି ସେ କହୁଥିଲେ। ଆଉ ବଢ଼ିଆ ଲାଗିଲା, ମାନେ ଦେଖୁଛନ୍ତି, ଯାହା ହଉ ସମସ୍ତେ ଏମିତି ବ୍ଲଗ୍ ଦେଖୁଛନ୍ତି ଖୁସୁଡ଼ୁ ପାଇଁ। ଆଉ ଚନ୍ଦୁ ବି କହିଲେ ଆସିଛନ୍ତି ଦେଖା ହେବା ପାଇଁ, ତ ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି, ତ ମୁଁ ଏଇନା ରୋଷେଇ ତ କରୁଛି। ସଂକ୍ରାନ୍ତି ଆଜି, ଭାତ, ଡାଲମା, ଆଉ ଭାବୁଛି ଆଜି ଘିଅ ଅନ୍ନ ଟାଇପ୍ର ଗୋଟେ କରିବି, ଟିକେ କାଜୁ କିସମିସ୍ ହେରିକା ପକେଇକି। ତ ଗୋଟେ ଥର ଯେଉଁ ଏବେ ଲାଷ୍ଟ ଯେଉଁ ଘରକୁ ଯାଇଥିଲି, ଖୁଡ଼ି କରିଥିଲେ ଗୋଟେ ଥର ଏମିତି ଗାଜର କିସମିସ୍ ଫିସମିସ୍ ଏମିତି ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ତ ଭାବୁଛି ସେମିତି ଆଉ ଗୋଟେ ଦେଖିବା ଟ୍ରାଏ କରିବା। ମୁଁ ପଚାରିନି କେମିତିଆ କରିଥିଲେ, ସେଇ ତ ଘିଅରେ ବୋଧେ ଭାଜିକି ହେଇଥିବ, ମୁଁ ସେଇଆ ଭାବୁଛି ସେମିତିଆ କରିବି। ଡାଲମା ହେଇସାରିଲାଣି, ମାନେ ସିଝି ସାରିଲାଣି, ତା ବଘରା ହେବ ଖାଲି। ଆଉ ପନିର ଥିଲା, ତ ଭାବୁଛି ଟିକେ ପନିର ଆଉ ଗୋଟେ ମିକ୍ସ ଭେଜ୍ ଟାଇପ୍ର କରିଦେବି। ତ ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି ଦିନ ସାରା। ଆଉ
ତତି ତତି।
ଚକୋଲେଟ୍ ମୁଁ ରଖିନି।
ଅଛି।
ମୁଁ ମୋ ପାଖରେ ନାହିଁ।
ଅଛି।
ତୋତେ କିଏ କହିଲା ମୁଁ ରଖିଛି?
ମାମା, ପାପା ଦେଲେ।
ନା, ମିଛ। ମୁଁ ଏଇଠି ରୋଷେଇ କରୁଛି।
ତତେ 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 ଦେ।
ମୋ ପାଖରେ ଚକୋଲେଟ୍ ନାହିଁ।
ଅଛି।
ଆରେ ସତ କହୁଛି, ମୁଁ ଜାଣିନି ମା ରଖିଛନ୍ତି କୋଉଠି, ମାଙ୍କୁ ଯା ପଚାରିବୁ।
ନା ନା।
ଥିଲା, ମା ସବୁ ନେଇଯାଇଛନ୍ତି। ମା କହିଲେ ତୁ ମା କାନ୍ଦିଲୁ ଖାଲି, ବେଶୀ ଚକୋଲେଟ୍ ଖାଇଲୁ ବୋଲି ମା ଲୁଚେଇ ଦେଇଛନ୍ତି। ଯା ମାଙ୍କୁ ମାଗି ଯା। ଯା। ହୁଁ। ହୁଁ, ଖାଇବୁ।
କୋଉ ଚପଲ, କୋଉ ଚପଲ ନବୁ? ସେଇ ଚପଲ ନା ଆର ଚପଲ?
ମୁଁ
କଣ କରୁଛୁ?
ତ ମୁଁ ବୁନ୍ଦିଟା ଛାଣିକି ସିଧା ଗରମ ପାଣିରେ ପକାଇ ଦେଉଛି। ଆଉ ଏଠି ଯେଉଁ ପାଣିଟା ଦେଖେଇଲି, ଏଥିରେ ମୁଁ ପାଣି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କାଶ୍ମୀର ଚିଲି ଟିକେ ଆଉ ଟିକେ ରାଇତା ମସଲା ପକାଇକି ଗୋଳେଇକି ରଖିଦେଇଛି। ଦହିଟା ନାହିଁ ନା, ଦହି ଆଣିଲେ ଏକାଥରେ ତାକୁ ତା ଦେହରେ ଏମିତି ଫେଣ୍ଟି ଦେବା। ତ ଦହି ଆଣି ସାରିଲା ପରେ ଏମିତି ଭଲ ଭାବରେ ଫେଣ୍ଟି ଦେଇକି ବୁନ୍ଦିଆ ତକ ତାକୁ ଭଲସେ ଚୁପୁଡ଼ିକି ଆ ଦେହରେ ପକାଇଦେବି। ଯେ ପକାଇଦେଲେ ନରମ ହେଇଯାଇଥିବ, ତ ଭଲ ଲାଗିବ ଖାଇବାକୁ। ଆଉ ଏବେ ଯେଉଁ ସାନ ମାଇଁଙ୍କ ଘରକୁ ଯାଇଥିଲୁ ଟାଟା, ତ ସେଠି ମାଇଁ କରିଥିଲେ, ମୋତେ ବଢ଼ିଆ ଲାଗିଥିଲା। ତ ମୁଁ ଘରକୁ ଆସିଲା ପରେ ମାଇଁକି ପଚାରିବି, ଏଇଟା ରେସିପି ଆର ଗୋଟେ ଥର ତିଆରି କରିସାରିଛି, ଏଇଟା ସେକେଣ୍ଡ ଟାଇମ୍ କରୁଛି। ଆଉ କହିଦେଉଛି, ଟେଷ୍ଟ ତ ବଢ଼ିଆ ଲାଗିବ, ନିଶ୍ଚିତ ଟ୍ରାଏ କରିବେ। ତ ଆମେ ଏଇନେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ତ ଖାଇଦେବା ଆଗ। ଯେତେବେଳେ ଦେଖୁଥିବେ, ପୁରା ସ୍ପେଶାଲ୍ ଥାଳି, ଭେଜ୍ ଘିଅ ଅନ୍ନ, ଡାଲମା, ତାପରେ ଯେଉଁ ମିକ୍ସ ଭେଜ୍, ବୁନ୍ଦି ରାଇତା। ଘିଅ ଅନ୍ନରେ ଗାଜର ଫାଜର ଯେମିତି କହୁଥିଲି ସେମିତିଆ କରିଛି। ଡାଲମାରେ ବି ନାଡ଼ି ହେରିକା ପଡ଼ିଛି ଆଉ ପନିର। ଆଉ ଏଇଟା ତ ମୁଁ ଏବେ ଶିଖିଛି ମାଇଁଙ୍କଠୁ, ରେସିପିଟା ପଚାରିଛି ସାନ ମାଇଁଙ୍କଠୁ, ବଢ଼ିଆ ଲାଗୁଛି। କ'ଣ ଖାଉଛୁ ଖୁସୁଡୁ?
ବଡ଼।
ଅନେଇଲୁ ଟିକେ, ଅନେଇଲୁ, ମୋତେ ଅନେଇଲୁ, ଦେଖିବା କେମିତି ସିନ୍ଦୁର ଲଗେଇଛୁ। ଏ ଏତେ ବଡ଼ ସିନ୍ଦୁର ଲଗେଇଛୁ, କିଏ ଲଗେଇ ଦେଇଛନ୍ତି?
ଆତି।
ହେ, ମାଡ଼ ଖାଇବୁ। ମା କ'ଣ କହିଲା ଶୁଣିଲଟି?
ଭଲ ନୁହଁ।
ଆତି।
ନା ଅଜା, ତୋ ହାତରେ କଣ ବୋଉ କି? ହଁ, ଆଲୋ, ତୋ ହାତରେ କଣ ବୋଉ?
ନା ଧରିକି ଡାକୁଛୁ।
ଆଜି ସେମିତି।
ମା ହେରିକା ଯାଇଥିଲେ ସିଦ୍ଧ ମହାବୀର, ସିଦ୍ଧ ମହାବୀରଟି ହଁ ନେଇକି ଆସିଛନ୍ତି ଭୋଗ, ତ ସବୁ ଖାଉଛି। ଆଉ ଖାଇଦେଲୁ?
ମତେ ଦେଇଛୁ ଆଉ।
ଖୁସୁଡୁ ସେ ନା ସେ ଖୁସୁଡୁ।
ମୁଣ୍ଡିଆ ମାରିକି ଦେଇଦେ। ମୁଣ୍ଡିଆ ମାରିକି।
ଖୁସୁଡୁ ଭୋଗ ଧରୁ ଧରୁ ନମସ୍କାର କରିକି ଖାଇ।
କେମିତି? ମୁଣ୍ଡିଆ ମାରିକି ମତେ।
କେମିତି ମୁଣ୍ଡିଆ ମାରିକି ଖାଇଲୁ?
ଏ ଗୋଡ଼ରେ, ଗୋଡ଼ରେ ବାଜୁଛି, ଗୋଡ଼ରେ ବାଜୁଛି।
500 ଟଙ୍କା ଲେଖା, 500 ଟଙ୍କା ଲେଖା ଯୋଡ଼େ ଆସୁଛି କମ୍ବୋରେ, ନହେଲେ ଏମିତିରେ ଅଧିକ ପଡ଼ୁଛି। ମାନେ ଗୋଟେ ଗୋଟିକିଆ କିଣିଲେ ଅଧିକ ପଡ଼ୁଛି। ଏଇଟା ପୁରୁଣାଟା ଖାଲି।
900 ପାଖାପାଖି ପଡୁନି କି?
900 ପାଖାପାଖି, ଅଧିକ ଆହୁରି।
ହଁ।
ଆଉ ଆମେ ସିନା ସ୍ମାର୍ଟ ବଜାରରୁ କିଣିଦେଲେ 800 900 ପଡ଼ୁଛି, କିନ୍ତୁ ବାହାରୁ କିଣିଲେ ବାହାରୁ କିଣିଲେ 1100 1200, ଆହୁରି ଅଧିକ।
ନାଇଁ, ସେ
ଏଇ ହଗିସ୍ ପୁଣି ଆଗରୁ ସେ ମାମି ପୋକୋ ପ୍ୟାଣ୍ଟସ୍ ପିନ୍ଧୁଥିଲା, ଏବେ ଟିକେ ହଗିସ୍ ପିନ୍ଧୁଛି। ଆଉ ମ୍ୟାମି ପୋକୋ ପ୍ୟାଣ୍ଟସ୍ ତାର ଖାଲି ଲିକ୍ କଲା ନା, ହଗିସ୍ ପିନ୍ଧୁଛି। ଆଉ ସେଇଥିପାଇଁ ଏଇଟା ସରିଗଲାଣି। ଦୁଇଟା ଆସିଥିଲା, ଦୁଇଟା ଗଲା 2 ମାସେ। ତା ଦେହରେ ଆହୁରି ଅଛି ଏତକ ଯେ 10ଟା ଖଣ୍ଡେ। ତାପରେ ଆଉ ଦୁଇଟା ଅର୍ଡ଼ର ହେଇଛି। କମ୍ବୋରେ ଅର୍ଡ଼ର କଲେ ଫ୍ଲିପକାର୍ଟରେ ଟିକେ କମ୍ ପଡ଼ୁଛି। ଆଉ ଅର୍ଡ଼ର ହେଇଥିଲା ଯେ ଏଇନା ଆସିଲା। ଏଗୁଡ଼ାକ ବି ଓପନ୍ ବକ୍ସ ଡେଲିଭରି କାହିଁ କରୁଛନ୍ତି କହିଲ? ସାଇଜ୍, ତାପରେ ଡେଟ୍, ସେଥିପାଇଁ ଏକ୍ସପାୟରି ଡେଟ୍। ଛୋଟ ପିଲାଙ୍କର ସାଇଜ୍ ଠିକ୍ ସେ ଲେଖା ହେଇଛି ବା। ସାଇଜ୍ ଯଦି ତମେ ସେତେବେଳେ ନ ଦେଖି ନ ଇଏ କରିବ, ଯଦି ଗୋଟେ ୱାନ୍ସ ଅର୍ଡ଼ର ଆକ୍ସେପ୍ଟ ହେଇଗଲା ମାନେ ଆଉ ଆମେ କ୍ୟାନସଲ୍ କରିବୁନୁ। ସେଥିପାଇଁ ସାଇଜ୍ ଆଉ ଏକ୍ସପାୟରି ଡେଟ୍ ଏଗୁଡ଼ା ସବୁ। ଆଉ ତ ଅଜା ଏଇଟା ଗୋଟେ ସିନ୍ଦୁର ଲଗେଇ ଦେଇଛନ୍ତି ତାଙ୍କ ମୁଣ୍ଡରୁ, ମହାବୀରଙ୍କର ବୋଧେ। ଯା, ଟାଟା। ଖାଇବୁନୁ? ଖାଇବୁନୁ? ଆସୁନୁ।
କୁଆଡ଼େ ଯାଉଛୁ କି? କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ?
ଅଜା ସାଙ୍ଗରେ ମନ୍ଦିର ଯାଉଛୁ।
ଅଜା ସାଙ୍ଗରେ କୋଉ ମନ୍ଦିର ଯାଉଛୁ? କୋଉ ମନ୍ଦିର ଯାଉଛୁ? ବଡ ମନ୍ଦିର? ହଁ, କୋଉ ଅଜା ସାଙ୍ଗେ ଯାଉଛୁ? ହଁ।
ତାକୁ ଦେଖ, ମୁଁ କହିଲି ଖୁସୁଡୁ, ମୋ ଗୋଡ଼ ବିନ୍ଧା ହେଉଛି ଟିକେ, ମୋ ଗୋଡ଼ ଉପରେ ଠିଆ ହେଇଯା। ରୋଲ୍ କରୁଛି, ଶୁଣି ଦେଇଛି। ସବୁବେଳେ କହୁଛି ଗୋଡ଼ ବିନ୍ଧା ହେଉଛି ତ ସମସ୍ତେ କହୁଛନ୍ତି ଦୌଡ଼ୁଛୁ, ତୋର ଗୋଡ଼ ବିନ୍ଧା ହେଉଛି ବୋଲି। କହୁଛି ମୋ ଗୋଡ଼ ବା ବିନ୍ଧା ହେଉଛି, ମୁଁ ସବୁବେଳେ ଦୌଡ଼ୁଛି ତ। ଏତେ ରୋଲ୍ କରୁଛୁ କିଲୋ? ହାଁ, କେଉଁଠୁ ଶିଖୁଛୁ ଏତେ କଥା?
ମୁଁ ଦୌଡ଼ି ପକେଇବି।
ତୁ ମୋ ଗୋଡ଼ରେ ଠିଆ ହବୁ ନା ନାହିଁ କହ? ଭାଇରେ, ସାଙ୍ଗେ ସାଙ୍ଗେ ଓ ଲୋ ଧନ, ଓହୋ ଖୁସୁଡୁ କେତେ ଆରାମ। ଖୁସୁଡୁ ବଢ଼ିଆ ଆରାମ ଲାଗୁଛି। ଭଲସେ ଭଲସେ କୁଦେ, ଭଲସେ କୁଦେ, ଭଲସେ ଚାଲୁନୁ, ଚାଲେ। ଗୋଡ଼ରେ ଖଡ଼ିକା ଦେଇଛି। ଓହୋ ଖୁସୁଡୁ ସତରେ ବଢ଼ିଆ ଲାଗୁଛି ଲୋ। ସେମିତି କୁଥା, ଆଉ ଟିକେ ତଳକୁ ଯା, ଗୋଡ଼ ପାଦ ଆଡ଼ିକି ଯା। ଇଆଡ଼େ କୁଆଡ଼େ ଆଇଲୁଣି? ଇଆଡ଼େ କୁଆଡ଼େ ଆଇଲୁଣି? ପଡ଼ିଯିବୁ ବେ ପାଗେଲି।
ଓହୋ ଖୁସୁଡୁ, ସତରେ ବଢ଼ିଆ ଲାଗୁଥିଲା। ହଉ ଲୋ ଖୁସୁଡୁ।
ନା, ମୁଁ ଆଉ ଖାଇବିନି।
ହଉ ଲୋ, ଟିକେ ଟିକେ, ଆଉ ଟିକେ କରିଦେ, ଆଉ ଟିକେ କରିଦେ।
ନା, ଆଉ ଟିକେ ଖାଇବିନି।
ଗୋଡ଼ ବିନ୍ଧା ହଉଛି ରେ ଜୋରେ, କାନ୍ଦିବି। କୁଦି ଦେ।
ମୁଁ ଦିଦି ଦେଲି।
ହୁଁ?
ମୁଁ ଦିଦି ଦେଲି।
କୁଦିଦେଲୁ? କେତେବେଳେ କୁଦିଦେଲୁ?
ଏତେବେଳେ।
କେତେବେଳେ?
ବିଦା ନା।
କାହିଁକି?
ମୋର ବହୁତ ପାଇଲା।
କ'ଣ ହେଲା? କ'ଣ ବାହାରିଲା ତୋର? କ'ଣ?
ବହୁତ ପାଇଲା।
ବ୍ଲଡ଼ ବାହାରିଲା? ମାନେ ଏମିତି ବାଡ଼େଇବେ ତତେ। ଗୋଟେ ଥର ଘରେ ଥିଲାବେଳେ ବାଲୁ ଯୋଉ ହେଲା ଆମର ବଡ଼ ମାମୁଁ, ସିଏ କହିଦେଇଥିଲେ ତାକୁ ବ୍ଲଡ଼ କ'ଣ ଗୋଟେ ଏମିତି ମିଛରେ ତାକୁ ପେଲିଦେଲା, କ'ଣ ଗଡ଼ି ପଇଲା ନା କ'ଣ। ସିଏ କହିଲା, ତୁ ମୋତେ କ'ଣ କଲୁ, ମୋର ବ୍ଲଡ଼ ବାହାରିଲା, ଏମିତି କହିଦେଲା। ସେ ଆଜିକି କହୁଛି ମୋର ବ୍ଲଡ଼ ବାହାରିଲା। ମାନେ ମାଡ଼ ଖାଇବୁ। ଛାଡ଼ ଛାଡ଼। ହଉ ଯା, କାଟିଦେଲି, ଭିଡ଼ିଓ କାଟିଦେଲି। ଛାଡ଼, ହାତ କାଟେ। ହାତ କାଟିଲେ ବନ୍ଦ ହେବ, ନହେଲେ ବନ୍ଦ ହେବନି। ଏତେ ଦୁଷ୍ଟ ଭଗବାନ। ଗୋଟେ ମୁଁ ଶୁଣିଥିଲି ଯେ ମାଇଁ ମୋତେ, ମଝିଆ ମାଇଁ କହିଥିଲେ, ଝିଅ ପିଲା ଗୁଡ଼ାକ ଦୁଷ୍ଟ ହୁଅନ୍ତିନି, ପୁଅ ପିଲା ଗୁଡ଼ା ବେଶୀ ଦୁଷ୍ଟ ହୁଅନ୍ତି। ଇଏ କିନ୍ତୁ କ'ଣ କହିବ, ଗୋଟେ କେଉଁ ଝିଅର ମାଆକୁ ପଚାର। ବୋଧେ ଆମେମାନେ ତ ଦୁଷ୍ଟ ହେଇନଥିଲୁ। ମାମା ତ କହନ୍ତି, ମା ବି କହନ୍ତି, ଆମେମାନେ ପିଲାବେଳେ ତ ଦୁଷ୍ଟ ହେଇନଥିଲୁ, ଏବେର ପିଲା ସବୁ ଏତେ ଦୁଷ୍ଟ। ଆଉ ଇଏ ଆଉ କ'ଣ ଝିଅ ପୁଅ କ'ଣ ଅଛି? ଇଏ ଗୋଟେ ଝିଅଟେ ହେଇକି ଏତିକି ଦୁଷ୍ଟି, ଦୁଷ୍ଟିଟେ। କାମୁଡ଼ି ଦେବି ତୋତେ। ପାଠ ସେମିତି ରହ, ଏଇନେ ମାଆଙ୍କୁ ଡାକେ। ପାଠ କେମିତି ଫୋପଡ଼ା ଫିଙ୍ଗା କରୁଛୁ? ଉଠେ ଉଠେ ଉଠ ଉଠେ, ଦୁଷ୍ଟ ପିଲା। ଚାଲ ଶୋଇବା ଚାଲ ଖୁଚୁଡୁ, ଶୋଇବା ଚାଲେ, ବନ୍ଦ କରିଦେଉଛି।
The next morning.
Good morning. ଆଉ କାଲି ରାତିରେ ତ କିଛି ବ୍ଲଗ୍ କରିନଥିଲି, କ'ଣ ସେମିତି ମୋତେ ଦେହ ଭଲ ଲାଗିଲାନି। ଯେଉଁ କହୁଥିଲି ଖୁସୁଡୁ କହୁଥିଲି ଗୋଡ଼ ଚିଦେ ବୋଲି, ମାନେ ଗୋଡ଼ ଉପରେ ଠିଆ ହେଇଯା ବୋଲି, ଗୋଡ଼ ବିନ୍ଧା ହେଉଥିଲା, ମାନେ ଭଲ ଲାଗୁନଥିଲା କାଲି ଜମା। ସେଥିପାଇଁ ଆଉ କିଛି ବି ବ୍ଲଗ୍ କରିନି, ବ୍ଲଗ୍ ଏଣ୍ଡ ବି କରିନି କାଲି। ତ ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।